ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ପୁଣି ତେଜିଲା ଅସନ୍ତୋଷ। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଅଭିଭାବକ ସଂଘ। ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରଶାସନ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ଅଭିଭାବକ ସଂଘ, ଯାହାଫଳରେ ଘରୋଇ ଶିକ୍ଷାନୁଷ୍ଠାନମାନେ ମନଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ରାଜଧାନୀ ଶିଶୁପାଳଗଡ଼ ସ୍ଥିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ବାସଭବନ ସମ୍ମୁଖର ଦୃଶ୍ୟ। କିଏ ଘଣ୍ଟ ବାଡ଼ଉଛି ତ ଆଉ କିଏ ହାତରେ ପ୍ଲାକାର୍ଡ ଧରିଛି। ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଓପାପ। ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରଶାସନ ସୁରକ୍ଷା ଯୋଗାଉଥିବା ଅଭିଯୋଗରେ ଅଭିଭାବକ ସଂଘ ପ୍ରତିବାଦ କରିଛି। ଘରୋଇ ଶିକ୍ଷାନୁଷ୍ଠାନ ମନଇଚ୍ଛା ଫି ଆଦାୟ କରୁଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ କ୍ଲାସ୍ କରିବାରୁ ବଞ୍ଚିତ କରିବା ସହ ସ୍କୁଲରୁ ମଧ୍ୟ ବାହାର କରିଦେଉଛନ୍ତି। ସରକାର ଏ ଦିଗରେ ଚିନ୍ତା କରିବା ସହ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ପାଣ୍ଡେମିକରେ ବି ଯେତେବେଳେ ପେରେଣ୍ଟସ୍ ମାନଙ୍କର ବହୁତ ଆର୍ଥିକ ସମସ୍ୟା ଦେଇକି ଯାଉଛନ୍ତି, ସେ ଭିତରେ ପିଲାମାନଙ୍କ ଭବିଷ୍ୟତ ବୋଲି ସରକାର କହୁଛନ୍ତି, ସମାଜ କହୁଛି, କିନ୍ତୁ ସେ ପିଲାମାନଙ୍କୁ ପଇସା ନ ଦେଇ ପାରିଥିବାରୁ କ୍ଲାସରୁ ବାହାର କରିଦେଉଛନ୍ତି। ପିଲାମାନଙ୍କର ମାନସିକ ପରିସ୍ଥିତି ଭାବନ୍ତୁ, ସେମାନେ ପଚାରିବା ଆରମ୍ଭ କରୁଛନ୍ତି ଯେ କାହିଁକି ତମେମାନେ ବାବା ମା ପଇସା ଦଉନ, ଆମକୁ ସ୍କୁଲରୁ କ୍ଲାସରୁ ବାହାର କରିଦେଇଛନ୍ତି। ସେଇଠି ଗୋଟେ ପିଲା ଏକ୍ଜାମ ଦେଲେ 10ଟା ପିଲା ଏକ୍ଜାମ ଦେଇପାରୁନାହାନ୍ତି। ଆପଣ ପିଲାମାନଙ୍କ ମାନସିକ ପରିସ୍ଥିତି ଭାବନ୍ତୁ, ସେମାନେ କେତେ ମାନସିକ ଚାପ ଭିତରେ ରହୁଥିବେ। ସେମାନଙ୍କ ପାଇଁ କିଏ କ'ଣ କରିବ? ଯଦି ପ୍ରକୃତରେ ପିଲାମାନେ ଭବିଷ୍ୟତ, ତାହେଲେ ସେମାନଙ୍କ ପାଇଁ ସରକାର ଚୁପ୍ କାହିଁକି ଅଛନ୍ତି? କାହିଁକି କିଛି ପଦକ୍ଷେପ ନେଉନାହାନ୍ତି?
ହାଇକୋର୍ଟ ଫାଷ୍ଟ ଅର୍ଡର ଦେଇଛନ୍ତି ଯେ କୌଣସି ଏଇ କୋଭିଡ-19ରେ କୌଣସି ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରାଯାଇପାରିବନି ଏବଂ କୌଣସି ପିଲାଙ୍କୁ ଏଜୁକେସନ୍ ବାବଦରେ କୌଣସି ପିଲାଙ୍କୁ ସେଥିରୁ ନିବୃତ୍ତ କରାଯାଇପାରିବନି। କିନ୍ତୁ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରୁଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ଦେଉନାହାନ୍ତି। ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ତ ରିପୋର୍ଟ କାର୍ଡ଼ ପିଲାଙ୍କୁ ଦେଉନାହାନ୍ତି। ଆଉ ପିଲାଙ୍କୁ ମାନେ କ୍ଲାସ୍ ଟିଚର ମାନେ ଫୋନ୍ କରି ପଇସା ମାଗୁଛନ୍ତି, ଆପଣ ପଇସା ଦିଅନ୍ତୁ ନହେଲେ ଟିସି ନେଇଯାଆନ୍ତୁ।
ସେପଟେ ହାଇକୋର୍ଟ ଫି ବୃଦ୍ଧି ନେଇ ଯାହା ନିଷ୍ପତ୍ତି ନେବେ ସେୟା ହେବ ବୋଲି କହିଛନ୍ତି ମନ୍ତ୍ରୀ। ହାଇକୋର୍ଟରେ ମାମଲା ଅଛି। ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି। ବେସରକାରୀ ବିଦ୍ୟାଳୟଗୁଡ଼ିକ ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ ଉଦ୍ଦେଶ୍ୟରେ ସେମାନେ କେସ୍ କରିଥିଲେ, ଯେଉଁ ଫି ଷ୍ଟ୍ରକ୍ଚର ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇକରି ବିଭିନ୍ନ ଅନୁଷ୍ଠାନ ଯାହା ଯାହା ଡୋନେସନ୍ ନେଉଛନ୍ତି ତା ଭିତରେ କ'ଣ କରିହେବ, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁଟାକି ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ କଥା ହେଇଥିଲେ, ତାର ମଧ୍ୟ ଗୋଟିଏ ଆଫିଡେଭିଟ୍ ଆକାରରେ ଦିଆଯାଇଛି। ତେଣୁ ମାନ୍ୟବର କୋର୍ଟ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।
ତେବେ ରାଜ୍ୟ ସରକାର ଶୀଘ୍ର କୌଣସି ନିଷ୍ପତ୍ତି ନ ନେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଅଭିଭାବକ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।